ମୁଁ ଠିକ ଜାଣିଛି ଅଗ୍ରଜ, ଏ ନାରୀ ଜାତିଟା ହେଉଛି ଗୋଟାଏ ନିଷ୍ଠୁର ଅଧର୍ମ। କ୍ଷଣକରେ ଧ୍ୱଂସ କରନ୍ତି ସୁନାର ସଂସାର। ଅଗ୍ରଜ, ସେ ଦେବୀ କାମାକ୍ଷା ଯାଇ ଆମରି ବିରୁଦ୍ଧରେ କଣ କରିଛି ମାଧବଙ୍କ ସତେ, ଆଉ ସେ ହିରଣ୍ୟ କବଚକୁ ଦେଇଛି କଠୋର ବର, ଆଉ ସେ ହିରଣ୍ୟ କବଚ ଆମକୁ ବଦ୍ଧ କରି ନେବ ତା ପିତୃବଧର ପ୍ରତିଶୋଧ।
ନା ରେ ଅର୍ଜୁନ, ସ୍ୱୀକାର କର ନାହିଁ ଯାଜ୍ଞସେନୀକୁ। ଜାଣି ଶୁଣି କରିନାହାନ୍ତି ଦୋଷ।
ନାଇଁ ଅଗ୍ରଜ, ସେ ଦେବୀ କାମାକ୍ଷା ଯାଇ ଆମରି ବିରୁଦ୍ଧରେ, ସେ ଦେବୀ କାମାକ୍ଷା ଯାଇ ଆମରି ବିରୁଦ୍ଧରେ କଣ କରିଛି ମାଧବଙ୍କ ସଙ୍ଗେ, ଆଉ ସେ ମୂର୍ଖ ହିରଣ୍ୟ କବଚ ବଦ୍ଧ କରିବ ଆମ ପାଣ୍ଡବ ପାଞ୍ଚ ଭାଇକୁ।
କହିଛ ପାଠକ।
ଯାଜ୍ଞସେନୀ।
ଠିକ କହିଛ ତୁମେ।
ଯାଜ୍ଞସେନୀ।
ଏ ସମାଜରେ ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ, ସକଳ ବିନାଶର କାରଣ, ସକଳ ବିନାଶର କାରଣ।
କହୁଛ ଯାଜ୍ଞସେନୀ, ତୁମେ ଏ କଣ କହୁଛ?
ହଁ ସ୍ୱାମୀ, ମୁଁ ଆଜି ନିଜେ ଜାଣି ଶୁଣି ସବୁ କିଛି ଚୁରମାର କରିଦେବାକୁ ବସିଛି ଆଉ ପୋଛି ଦେବାକୁ ଯାଉଛି ମୋ ମଥାର ସିନ୍ଦୁର।
ଯାଜ୍ଞସେନୀ, ତୁମେ ଏ କଣ କହୁଛ ଯାଜ୍ଞସେନୀ? ମଥାର ସିନ୍ଦୁର ମାନେ?
ବ୍ରାହ୍ମଣ ଜଣେ ଆସିଣ ପ୍ରବେଶି କୁଟୀର।
ଯାଜ୍ଞସେନୀ।
ବ୍ରାହ୍ମଣ ଜଣେ ଆସିଣ ପ୍ରବେଶି କୁଟୀର। ଭିକ୍ଷା ମାଗିଲେ କପଟେ, ଭିକ୍ଷା ମାଗିଲେ କପଟେ ପତାଇଣ କର ଏକା ଥିଲି କୁଟୀର। କହିଲି ଅତିଥି ଦେବ କେଉଁ ଭିକ୍ଷା ନେବ? ଭିକ୍ଷା ମାଗିଲେ କପଟେ ଆହେ ପ୍ରାଣ ଭବ। କଲି ସତ୍ୟ ତିନି ବାର, କଲି ସତ୍ୟ ତିନି ବାର, କୁହ ହେ ପ୍ରବର, ମାଗିଦେଲେ ମୋ ସିନ୍ଦୁର। ଧୂମକେତୁ ପରି ମାରି ଗଲେ ସେ ପାରି।
ଦେବି ମୋ ସିନ୍ଦୁର ଭାସେ ତୋର ବୀର।
ଯାଜ୍ଞସେନୀ, ଏ ତୁମେ କଣ କହୁଛ ଯାଜ୍ଞସେନୀ? ଶତ୍ରୁ ପରେ ସତ୍ୟ କରି ଦାନ ଦେଇଛ ପଞ୍ଚମଥାର ସିନ୍ଦୁର। ଏହା କିପରି ସମ୍ଭବ ଯାଜ୍ଞସେନୀ? ଏହା କିପରି ସମ୍ଭବ?
ସ୍ୱାମୀ।
ଯାଜ୍ଞସେନୀ।
ମୁଁ ଆଜି ଜାଣି ଶୁଣି ଏତେ ବଡ ଭୁଲ କରିନି।
ଯାଜ୍ଞସେନୀ।
ମୁଁ ଆଜି ଏ ଦୁନିଆ ଦାଣ୍ଡରେ ଏତେ ବଡ ଭୁଲ କରିଦେଇଛି ଯେ ଯୋଉ ଭୁଲର ଏତିକି ଟିକେ ହେଲେ କ୍ଷମା ନାହିଁ।
ଯାଜ୍ଞସେନୀ।
ସ୍ୱାମୀ, ମୁଁ ଆଜି ଆପଣଙ୍କ ଗୋଡ ଧରି ଶରଣ ପଶୁଛି, ଶରଣ ପଶୁଛି, ଶରଣ।
ଶରଣ ନୁହେଁ ଯାଜ୍ଞସେନୀ, ମରଣ। ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ମରଣ। ଅଗ୍ରଜ, ଏ ଦ୍ରୌପଦୀଟା ହେଉଛି ଗୋଟାଏ ଜଳନ୍ତା ଅଗ୍ନିପିଣ୍ଡ। ଏଇଟା ଆସିଛି ଧ୍ୱଂସ କରିବ ଆମ ପାଣ୍ଡବ ପାଞ୍ଚ ଭାଇ।
ଧିକ୍କାର କର ନାହିଁ ଯାଜ୍ଞସେନୀକୁ, ଧିକ୍କାର କର ନାହିଁ।
ନାଇଁ ଅଗ୍ରଜ, ଏ ଦ୍ରୌପଦୀଟା ହେଉଛି ଗୋଟାଏ ଚଳନ୍ତା ଅଗ୍ନିପିଣ୍ଡ। ଆରେ, ତୁମେ ସତ୍ୟ କରିଛ ନା? ସତ୍ୟ କରିଛ ସେ ବ୍ରାହ୍ମଣ ନିକଟେ ଦେବ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର। ଆରେ ନିଅ, ନିଅ ଏହି ଅସ୍ତ୍ର, ବଧ କର ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର। ଆଉ ଦେଇଦିଅ ନେଇ ସେଇ ବ୍ରାହ୍ମଣ ନିକଟରେ। ନିଅ କହୁଛି।
ମୁଁ ପାରିବିନି ପାର୍ଥ।
ଆରେ, କାହିଁକି ପାରିବନି?
ଅର୍ଜୁନ।
ତୁମେ ପରା ସତ୍ୟ କରିଛ ସେ ବ୍ରାହ୍ମଣ ନିକଟେ ଦେବ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର, ଆଉ ହୋଇବ ତାର ଶୟନ ସଙ୍ଗିନୀ।
ନାଇଁ ପାର୍ଥ, ମୁଁ ଜାଣି ଶୁଣି ଏତେ ବଡ ଭୁଲ କରିନି, ଏତେ ବଡ ଭୁଲ କରିନି ମୁଁ।
ଅର୍ଜୁନ, ଧିକ୍କାର କର ନାହିଁ ଯାଜ୍ଞସେନୀକୁ, ଜାଣି ଶୁଣି କରିନାହାନ୍ତି ଦୋଷ।
ନାଇଁ ଅଗ୍ରଜ, ମୁଁ ଠିକ ଜାଣିଛି ଏ ଦ୍ରୌପଦୀଟା ହଉଛି ଗୋଟାଏ ବାରମ୍ବାର, ଏଇଟା ହଉଛି ଗୋଟାଏ ବହୁପତିର। ସେ ପୁଣି ବଧ କରିବ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର। ମୁଁ ଠିକ ଜାଣିଛି ଅଗ୍ରଜ, ଏ ନାରୀମାନେ ହେଉଛି ସକଳ ଶକ୍ତିର କାରଣ। ଠିକ ଦେବୀ ଦୁର୍ଗାଙ୍କ ପରି ଆଉ ଜନକ ନନ୍ଦିନୀ ସୀତାଙ୍କ ପରି।
ଅର୍ଜୁନ, ଧିକ୍କାର କର ନାହିଁ ଯାଜ୍ଞସେନୀକୁ, ଜାଣି ଶୁଣି କରିନାହାନ୍ତି ଦୋଷ।
ପ୍ରଶଂସା କରିବି ସେଇଦିନ ଅଗ୍ରଜ, ଯେଉଁଦିନ ଏ ଦ୍ରୌପଦୀ ଦେବ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର ସେ ବ୍ରାହ୍ମଣ ନିକଟରେ। ଆଉ ଠିକ ଜାଣିବି, ଠିକ ଜାଣିବି ଏ ଦ୍ରୌପଦୀଟା ହେଉଛି ଗୋଟାଏ ସତୀ। ନଚେତ ମୁଁ ଜାଣିବି ଏ ଦ୍ରୌପଦୀଟା ହେଉଛି ଗୋଟାଏ ଅସତୀ, ଅସତୀ।
ଛୁଅ ନାହିଁ, ଛୁଅ ନାହିଁ ମତେ ଆଜି, କାହିଁକି ନା ମୁଁ ଏ ଦୁନିଆ ଦାଣ୍ଡରେ ଗୋଟେ ଅସତୀ ସାଜି ସାରିଛି, କଳଙ୍କିନୀ ସାଜି ସାରିଛି ମୁଁ।
ନାଇଁ ଯାଜ୍ଞସେନୀ, ନାଇଁ। ଯାଜ୍ଞସେନୀ।
ମୁଁ ଏ ଦୁନିଆ ଦାଣ୍ଡରେ ଗୋଟେ ବ୍ୟଭିଚାରିଣୀ ପାଲଟି ଯାଇଛି।
ଯାଜ୍ଞସେନୀ।
ମତେ ଆଉ ଛୁଅ ନାହିଁ। ନାଇଁ ସ୍ୱାମୀ, ଏ କୁଳବୀର ଜୀବନକୁ ନେଇ ଆଉ ବଞ୍ଚାଇ ପାରିବିନି।
ଯାଜ୍ଞସେନୀ।
ଏତେ ବଡ କଳଙ୍କ ମଥାରେ ରଖି ମୁଁ ଆଉ ସହି ପାରିବିନି।
ନାଇଁ।
ହଁ ସ୍ୱାମୀ, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ, ନିଶ୍ଚୟ।
ନାଇଁ ଯାଜ୍ଞସେନୀ। ନାଇଁ ଯାଜ୍ଞସେନୀ, ନାଇଁ। କାହିଁକି ନିଜକୁ ଦୁର୍ବଳ ଭାବୁଛ? ଆତ୍ମହତ୍ୟା କରିବା ମହା ଅପରାଧ। ଆରେ, ତୁମେ ପରା ହେଉଛ ପଞ୍ଚୁ ପାଣ୍ଡବଙ୍କ ଘରଣୀ। ତୁମେ କଣ ଆତ୍ମହତ୍ୟା କରି ଏ ପାଣ୍ଡବଙ୍କ ମଥାରେ ଲଗାଇବ କଳଙ୍କର ଟିପା?
ସ୍ୱାମୀ।
ଆରେ, ରାମ ଲକ୍ଷ୍ମଣ ସୀତାଙ୍କୁ ରକ୍ଷା କରିଥିଲେ ରାବଣକୁ ମାରି। ଆଜି ତୁମେ ଯଦି ଆତ୍ମହତ୍ୟା କରିବ, ଏ ଜଗତ କହିବ ପଞ୍ଚପତି ରକ୍ଷା କରିପାରିଲେ ନାହିଁ ଗୋଟାଏ ପତ୍ନୀକୁ। ସେମାନେ ଭୀରୁ, ଦୁର୍ବଳ, କାପୁରୁଷ। ସେଥିପାଇଁ ରାଜ୍ୟ ନ ଦେଇ ଦୁର୍ଯ୍ୟୋଧନ କରିଲା ହରଣ। ଶେଷକୁ ସେମାନେ ରାଜା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ। ଯାଜ୍ଞସେନୀ।
ମୁଁ ଆଉ ପାରୁନି ସ୍ୱାମୀ।
ଯାଜ୍ଞସେନୀ।
ମଥା ଉପରେ ରଖି
ଯାଜ୍ଞସେନୀ,
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଯାଜ୍ଞସେନୀ,
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଯାଜ୍ଞସେନୀ, ଆରେ ଆମର ପରା ଅଛନ୍ତି ଦୀନ ଜନବନ୍ଧୁ ସଖା କେଶବ।
ସ୍ୱାମୀ,
ଚାଲ ତାଙ୍କୁ ଡାକି କରିବା ତାହାର ପ୍ରତିକାର। ସେ ଆମକୁ ନିଶ୍ଚୟ ରକ୍ଷା କରିବେ, ସେ ଆମକୁ ନିଶ୍ଚୟ ରକ୍ଷା କରିବେ।